କୁଲତା ସମାଜର ୧୭ ତମ ବାର୍ଷିକ ସାମାଜିକ ବନ୍ଧୁ ମିଳନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲପଙ୍ଗା ପୀଠ ଅନ୍ତର୍ଗତ ନିଶାନଭଙ୍ଗା ପାଲିରେ ରବିବାର ଦିନ ବିସାଶହେ କୁଲତା ସମାଜର ବାର୍ଷିକ ସାମାଜିକ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଭୋର ସକାଳ ୪ଟାରୁ ଗ୍ରାମର ସମସ୍ତ ମାତୃଶକ୍ତି ମିଳିତ ହୋଇ ପାରମ୍ପରିକ ଜଳଖିଆ ଯଥା-କାକରା, ମଣ୍ଡା, ଆରିସା, ମୁଗ ବରା ଇତ୍ୟାଦି ତିଆରି କରି ପରିଶେଷରେ ମାଙ୍କ ପୂଜା ଭୋଗ ଧରି ସକାଳ ୭:୩୦ରେ ଗାଁ ମଝିରେ ଶ୍ରୀ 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 ରଣେଶ୍ବର ରାମଚଣ୍ଡୀଙ୍କର ପୂଜା ମଣ୍ଡପରେ ପୂଜାର୍ଚ୍ଚନାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ପୂଜା ଆରମ୍ଭରେ ନିଶାନଭଙ୍ଗା କୀର୍ତ୍ତନ ଗାୟକ ସମୀର ବିଶ୍ବାଳ ମା ରାମଚଣ୍ଡୀଙ୍କ ଭଜନ ଗାଇଥିଲେ। ଭଜନ ଗାଇସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଏକ ବର୍ଷ ଭିତରେ ସମାଜର କିଛି ଲୋକଙ୍କ ପରଲୋକ ହୋଇଥିବାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏହି ଉତ୍ସବକୁ ଲପଙ୍ଗା ପୀଠ କୁଲତା ସମାଜର ରାଜା ପ୍ରଦୀପ କୁମାର ସାହୁ, ପୀଠ ସଭାପତି ଶ୍ରୀମାନ ଲଳିତ ସାହୁ ସମାଜର ଉତ୍ତରୋତ୍ତର ଉନ୍ନତି ନିମିତ୍ତ ଯୁବପିଢ଼ି ଆଗେଇବା ପାଇଁ ଉଦ୍ବୋଧନ ଦେଇଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶଶିଭୂଷଣ ସାହୁ ଉତ୍ସବର ଆଭିମୁଖ୍ୟ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁରା ପୀଠ ସଭାପତିଙ୍କ ଧର୍ମପତ୍ନୀ ଶ୍ରୀମତୀ ତପସ୍ୱିନୀ ସାହୁ ଅତି ସୁନ୍ଦର ଭାବେ ବୁଝାଇବା ସହିତ ସମସ୍ତେ ମିଳିମିଶି ରହିବା ପାଇଁ କାମନା କରିଥିଲେ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବାରିକ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଗ୍ରାମର ସମାଜ ଭାଇ ତଥା ମା ଭଉଣୀ ମିଳିତ ହୋଇ ଗାଁ ମୁଣ୍ଡରୁ ସମସ୍ତ ଅତିଥିଙ୍କୁ ପଦ ଧୌତ ସାରି ସିନ୍ଦୁର, ଚନ୍ଦନ, ଫୁଲମାଳ ଦେଇ ସଂକୀର୍ତ୍ତନ କରି ପାଛୋଟି ଆଣିଥିଲେ। ସମସ୍ତେ ପୂଜା କାର୍ଯ୍ୟ ଲପଙ୍ଗା ରାମଚଣ୍ଡୀ ମନ୍ଦିର ପୂଜକ ମିତ୍ରଭାନୁ ପ୍ରଧାନ ଓ ଉଜାଗର ପ୍ରଧାନ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡୋଳାମଣି ବିଶ୍ୱାଳ, ନେତ୍ରାନନ୍ଦ ବିଶ୍ୱାଳ, ଲକ୍ଷ୍ମଣ ବାରିକ, ସତ୍ୟବାନ ବିଶ୍ୱାଳ, ଭୀମସେନ ଭୋଇ, ଜୟଦ୍ରଥ ବିଶ୍ୱାଳ, ନରେନ୍ଦ୍ର ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପ୍ରତିମୋହନ ସାହୁ ଓ ପ୍ରଦାୟିନୀ ସାହୁ କର୍ତ୍ତା କାମ ତୁଲାଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସୁନାମ ଆଣିଥିବାରୁ ସମ୍ମାନିତ କରାଯାଇଥିବା ଛାତ୍ରଛାତ୍ରୀମାନେ ହେଲେ ତିରୋଧା ରାଉତ ପ୍ରଥମ, ଏଲିନା ପ୍ରଧାନ ଦ୍ୱିତୀୟ ଓ ପବନ ବିଶ୍ୱାଳ ତୃତୀୟ। ଗ୍ରାମର ସମସ୍ତ ଯୁବବନ୍ଧୁ ଅନ୍ନପ୍ରସାଦ ପରିବେଷଣ କରିବାରେ ସହଯୋଗ କରିଥିଲେ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।